ଜୟ ଜଗନ୍ନାଥ, ମୁଁ ଆପଣଙ୍କ ଦୁର୍ଗା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସୋ I Hope ଆପଣ ସମସ୍ତେ ଭଲରେ ଥିବେ, ହସୁଥିବେ, ଖେଳୁଥିବେ ଆଉ ଏନ୍ଜୟ କରୁଥିବେ। ତ ଆଜିର ସେମିତି କିଛି ପ୍ଲାନ୍ ନାହିଁ ଭିଡ଼ିଓର, ମାନେ କିଛି ସେମିତି ଆଇଡ଼ିଆ ନାହିଁ କ'ଣ ହେଉଛି। ଯାହା ହେବ ଭଲ ଜିନିଷ ତୁମକୁ ଦେଖେଇଦେବା କି ଖରାପ ଜିନିଷ ବି ଯାହା ହେଲା ତୁମକୁ ଦେଖେଇବା। ଆଉ ଭାଇ, ଆପଣମାନଙ୍କୁ ଭୁଲ ମାଗିବାକୁ ଚାହୁଁଛି, କାହିଁକିନା ଭିଡ଼ିଓ ଆସିପାରୁନି ଟାଇମ୍ରେ କି ପଡ଼ିନି ବି। ବଟ୍ ଏବେଠୁ ଡେଲି କଣ୍ଟିନ୍ୟୁ ଆସିବ ଭିଡ଼ିଓ, ତ ଟେନସନ୍ ନିଅନି, ଏବେ ଡେଲି ଆସିବ ବ୍ଲଗ୍। ସୋ ଏଇନା ହେଇଛି ସକାଳ 6ଟା। ଆଶୁତୋଷ ପରିଡ଼ା ଭାଇ ଆମର ସକାଳୁ ସକାଳୁ ପଳେଇ ଯାଇଛନ୍ତି, କହୁଛନ୍ତି ଚା ପିଇବାକୁ ଯିବା ତୋଟାଗଡ଼ା ଯିବା ଚା ପିଇବାକୁ। ଆଉ ଆମ ସହିତ ଆଉ ଦୁଇ ଜଣ ବି ରେ ହେଇ, ଆଉ ଜଣେ ବି ଆଇଛି, ଭୈରବ। ହେଇଗଲା। ହଉ, ସେଇଟା କିଛି ଆଉ କହନି, ସେଇଟା କିଛି କହନି, ସେଇଟା ପଛେ ଦେଖିବା, ସେଇଟା ଟିକେ ସସ୍ପେନ୍ସ।
ବନ୍ଦ କରୁନୁ, ବନ୍ଦ।
ତୋଟାପଡ଼ା ଯିବା କ୍ୟାନସଲ୍ ହେଇଗଲା, କାହିଁକିନା ଏଇଠି ଆମର ଗୋଟେ ନୂଆ ବଢ଼ିଆ ଚା ଦୋକାନଟେ ଫିଟିଛି, ସେଇଠି ଟ୍ରାଏ କରିଦେବା ଆଜି। ଆଉ ଚାଲ, ମେନ୍ୟୁ ଦେଖିବାକୁ ପାରୁଥିବ, ଆଙ୍କ ପାଖରେ ଭରା ଭେରାଇଟି ଅଛି, ବହୁତ ସାରା ଭେରାଇଟି। ଆସିକି ଗୋଟେ ଥର ଟ୍ରାଏ କରିଦିଅ। ଆଉ ଚାୟ ଗୋବିନ୍ଦମ। ଆଉ ଗୋଟେ, ଆଉ ଜଣେ ଦେଖା ହେଇଗଲା।
3ଟାରୁ ଶୋଇନି ମୁଁ।
ଇଲାଇଚି ଚାଏ ପଳେଇ ଆସିଲା, ଚା ଟିକେ ପିଇଦେବା। ଆଉ ଦେଖିକି ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କରିକି।
କେତେଟା?
ତ ଆମର ଚାଟା ପଳେଇ ଯାଇଛି, ଧୂଆଁଟା ଯୋଉଟା ବାହାରୁଛି ଚାରୁ, ଆଉ ଅପେକ୍ଷା କରିହେଉନି, ପିଇଦେବା। ଚାଇ କି ଚୁସ୍କି ନେବା ଟିକେ। ଆଉ ଆହା, ବଢ଼ିଆ ହେଇଛି ଚାଟା। ଶୁଭମ ଏପଟେ କ'ଣ କରୁଛି ଦେଖ, କଦଳୀ ଖାଉଛି, ଜିମ୍ ଟୋକାଟା। ଆଉ ଆମେ ଚା ପିଉଛୁ ଯୋଉଠି, ସେ କଦଳୀ ଖାଉଛି ସେଠି। ଭାଇ, ଆଜିର ବ୍ରେକଫାଷ୍ଟ ହେଉଛି ଇଟିଲି ଆଉ ତରକାରୀ। ଆଜି ଭଲରେ ପ୍ଲେଟ୍ରେ ନେଇକି ଆଇଛି, ଆଉ ଖାଇଦେବା। ଖାଇକି ଜଲ୍ଦି ଜଲ୍ଦି ବାହାରିବା, ଗୋଟେ ଆଡ଼େ ଯିବାର ଅଛି। ସେଦିନ ଯେଉଁ ରାଜାର କାମ ଥିଲା ଅଧା, ସେଇଟାକୁ ଏଇନା ଯିବା ପୁରା କରିଦେବା, ରାଜାର କାମ ସାରିଦେବା। ତାପରେ ଦେଖିବା, ଯଦି ହେଲା ନିଜ କଲେଜ ବି ଯିବା। ହେଇଯାଇଛି। ରାଜା, ହାଇ କହିଦିଅ। ମୋ ଗାଡ଼ି କ'ଣ ତମେ ମଡ଼ିଫାଇ କରିଦେଇଛ?
କଲର ଟିକେ ହବ।
ଓହୋ, ଚାଲୁ। ରାଜାର ତ କାମ ହେଲାନି, ଯାଇକି ଫେରିକି ଆସିଲୁ, କାହିଁକିନା ସେ ଗୋଟେ ସାର୍ଟିଫିକେଟ୍ ଛାଡ଼ିକି ପଳେଇଥିଲା। ତ ମୋ କଲେଜ ପାଇଁ ବି ମୋତେ ଲେଟ୍ ହେଇଗଲାଣି, ତ ଗୋଟେ କ୍ଲାସ୍ ତ ମିସ୍ ହେଇଗଲାଣି। ବଟ୍ ଯିବା, ଆଉ ଗୋଟେ କ୍ଲାସ୍ କରିବା, ରାମପେରିରେ ଯିବା। ଆଉ ଚାଲ, ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ପୁରା ମଇଳା ହେଇକି ପଡ଼ିଛି, କାହିଁକିନା ରାମପେରିରେ ବେଶୀ ଯିବା ଆସିବା ହେଉନି। ମୁଁ କାହା ସହିତ ନା କାହା ସହିତ ପଳାଉଛି, ତ ରାମପେରିଟାକୁ ଟିକେ ସର୍ଭିସ୍ କରିବାକୁ ପଡ଼ିବ, ଧୋଇବାକୁ ପଡ଼ିବ। ଆଉ ଚାଲ, ରାମପେରିକୁ ବାହାର କରିବା। ନେକ୍ସଟ ମର୍ଣ୍ଣିଂ ଆଉ କିଛି ଭିଡ଼ିଓ ବନା ହେଇନଥିଲା। ସୋ ମୁଁ ପୁଣି ଆସିଛି ଭାରି ଚାଏ ଗୋବିନ୍ଦମ। ଆଜି ପିଉଛି ମୁଁ ଭ୍ୟାନିଲା କଫି, ଟ୍ରାଏ କରିଦେବା, ବଢ଼ିଆ ଲାଗୁଛି ଭାଇ। କି ମୁଁ ଏଥିରୁ ଏଇଟା ମୋର ସେକେଣ୍ଡ କଫି, ଲାର୍ଜଟା, ଏଇଟା ମୋର ସେକେଣ୍ଡ କପ୍। ପିଇଦେବା ଆଉ ପିଇ ଦେଇକି ଯିବା। କଲେଜ ଯିବା ଟାଇମ୍ ହେଇଗଲା, ମୁଁ ପୁରା ରେଡ଼ି ହେଇକି ବାହାରିକି ପଳେଇ ଆଇଛି। ଆଉ ଆଜି ଆମ ସହିତ ଆଉ ଜଣେ ଯିବ ଆମ ସହିତ ଆମ କଲେଜକୁ। ଦେଖାଉଛି, ଦେଖାଉଛି, ଆଶୁତୋଷ ପରିଡ଼ା ଆମ ସହିତ ଯିବେ ଆଜି। ଭାଇ, ତମ କଲେଜ କାହିଁ ଯାଉନ ତମେ ଆଜି?
ଆଜି ଆମ କଲେଜ କ୍ଲାସ୍ ନାହିଁ, ସସ୍ପେଣ୍ଡ ହେଇଗଲା କ୍ଲାସ୍।
ସେଇ ଯୋଗୁଁ ସେ ଆମ ସହିତ ଯିବ।
ପିଏନ୍ ମୋ ପୁରୁଣା କଲେଜ ଯାଉଛୁ।
ଯିବା। ଆଉ କଲେଜରୁ ଆସିକି ଆଉ କିଛି ଭିଡ଼ିଓ ହେଇନଥିଲା, ଡାଇରେକ୍ଟ ଖଟିକି ପଳେଇ ଆସିଛି। ମସ୍ତ ଖାଇ ପିଇକି ଶୋଇଲା ପରେ ଉଠିକି ଖଟିକି ପଳେଇ ଆଇଛି। ରାଜା ବସିଛି, ଆଶୁତୋଷ ଫୋନ୍ରେ ଲାଗିଛି ତାର, ଆଉ ପାଞ୍ଚ ଛଅ ଜଣ କିଏ ଆସୁଛନ୍ତି। ଆମେ ଟିକେ ଡିସ୍କସନ୍ ପୁଣି ଥରେ କରିଦେବା। ଆଉ ଏ ରାଜା ଚଲେଇଛି ତାର, ଡିସ୍କସନ୍ ଟିକେ କରିଦେବା। ଆଗକୁ ଟିକେ ଆସୁଛି ଗୋଟେ ଜିନିଷ, ସେଇଟା ପାଇଁକା ଟିକେ ଷ୍ଟେ ଟ୍ୟୁନ୍। ସେଇ ଖୁସିରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଚାଲ, ଦେଖାବା ଆଉ ଟିକେ। ମୁଁ ଆପଣମାନଙ୍କୁ ଭୁଲ ମାଗିବାକୁ ଚାହିଁବି, କାହିଁକିନା କିଛି ଦିନ ହେଲାଣି ବ୍ଲଗ୍ ଆସୁନି, 4 ଦିନ ଖଣ୍ଡେ ହେବନି ବ୍ଲଗ୍ ଆସିନି କିଛି ନା। ବ୍ଲଗ୍ ଗୋଟେ ପକେଇଥିଲି, ସେଇଟା ବାକି ଟିକେ ପର୍ସନାଲ୍ ଇସ୍ୟୁ ଯୋଗୁଁ ଡିଲିଟ୍ କରିବାକୁ ପଡ଼ିଲା। ବଟ୍ ଚିନ୍ତା କରନି, ସେଇଟା ବି ଟିକେ ସର୍ଟ ଆଉଟ୍ କରିକି ସେଇ ଭିଡ଼ିଓଟା ବି ଆସିବ। ଯେଉଁ ଅଟ୍ରି ଯାଇଥିଲୁ ଆମେ ବୁଲିବାକୁ, ସେଇ ଭିଡ଼ିଓଟା ବି ଆସିବ। ଆଉ ପୁଣି ଏବେ ଟିକେ ପ୍ଲାନ୍ କରାହେଉଛି ଟ୍ରିପ୍ ଗୋଟେ ଜାଗା ଗୋଟେ ଯାଇକି ଆସିବୁ, ସେଇଟା ପାଇଁକା ବି। ଆଉ ଏଇ 3-4 ଏଇ ୱିକ୍ଟା ଭିତରେ ତ ବହୁତ ଜାଗା, ବହୁତ ସାରା ଜିନିଷ ଆସିବ, ଆଉ ମାନେ ପୁରା ଲାଇନ୍ ଲାଇନ୍ ହେଇକି ଭିଡ଼ିଓ ଆସିବ। ସୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ ସେଇ ଖୁସିରେ। ଆଉ ରାତିରେ କିଛି ଭିଡ଼ିଓ ବନା ନଥିଲା, ଡାଇରେକ୍ଟ ଖାଇକି ଶୋଇପଡ଼ୁଥିଲି। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ସୋ ନେକ୍ସଟ ମର୍ଣ୍ଣିଂର ୱେଦରଟା କେମିତି ଅଛି ବାହାରେ ତ ମୁଁ ଦେଖାଉଛି। ଦେଖିପାରୁଥିବ, ପୁରା କୁହୁଡ଼ି, ପୁରା କୁହୁଡ଼ିରେ ଭାଇ ସାବ। କାଲି ରାତିରେ ବଢ଼ିଆ ଶୀତ ହେଇଛି, ଥଣ୍ଡା ଲାଗୁଥିଲା, ଏବେ ବି ଥଣ୍ଡା ଲାଗୁଛି ବହୁତ ଜୋରେ। ବଢ଼ିଆ, ଫାଇନାଲି ଲାଗୁଛି କି ଶୀତ ଦିନ ପଶିଲା ବୋଲି, ମାନେ ଏବେ ଟିକେ ଥଣ୍ଡା ଲାଗୁଛି ଜୋରେ। ମୁଁ ଜାଣିଛି ଭିଡ଼ିଓଟା ଛୋଟ, ଭିଡ଼ିଓଟା ବଡ଼ ହେଇନି ଭିଡ଼ିଓଟା, କାହିଁକିନା ଭାଇ ମୁଁ ଭିଡ଼ିଓ କରିପାରୁନଥିଲି, ମାନେ ଟାଇମ୍ ମାନେ ଯାଉଥିଲି ବଟ୍ ସୁଟ୍ କରିପାରୁନଥିଲି। କିଛି ନା କିଛି ରିଜନ୍ ରହୁଥିଲା ଯାହା ପାଇଁ ମୁଁ ସୁଟ୍ କରିପାରୁନଥିଲି। ବଟ୍ ଏବେଠୁ ଭିଡ଼ିଓ ଆସିବ, କାହିଁକିନା ଆଗକୁ ବହୁତ ସାରା ପ୍ଲାନ୍ ଅଛି, ବହୁତ ଜାଗା ଯିବାର ଅଛି ବୁଲିବାକୁ। ତ ଟାଇମ୍ରେ ଆସିବ ଭିଡ଼ିଓ, ବ୍ଲଗ୍ ଆସିବ, ଏବେ ଟେନସନ୍ ନାହିଁ। ସୋ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ। ଦେଖା ହେବା ନେକ୍ସଟ ଭିଡ଼ିଓ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।